ବହୁତ ବଢ଼ିଆ ମାନେ ଲାଗୁଛି ସୁଟିଂଟା, ମାନେ ଗୀତଟା ଯେତିକି ବୋବାଲ ଲାଗୁଛି, ଆମ ଯେଉଁ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି ବହୁତ ବୋବାଲ ମାନେ ଆକ୍ଟିଂ କରୁଛନ୍ତି। ଆମ ସବୁ କୋ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି। ଏଠି ଆମର ଡିରେକ୍ଟର ଭାଇ ଅଛନ୍ତି। ଭାଇ, କିଛି କୁହନ୍ତୁ।
ଆଜି ଆଗେ ସନ୍ତୋଷ।
ବର୍ତ୍ତମାନ ଦେଖାଯାଉଛି ଯେ ଆଲବମରୁ ଲୋକ ଫିଲ୍ମକୁ ଯାଆନ୍ତି, କିନ୍ତୁ ଆପଣ ଫିଲ୍ମରୁ ଆଲବମ କରିବା ପାଇଁ ଆସୁଛନ୍ତି।
ଆଚ୍ଛା। ସେ କଥା କିଛି ନାହିଁ। ଦେଖନ୍ତୁ, କଳାକାର ପାଇଁ ସବୁ ପ୍ଲାଟଫର୍ମ ସମାନ। ମୁଁ ବି ସେମିତି ମାନେ ଗୀତ ଦେଖିକି ଚୁଜ୍ କରିକି କାମ କରେ। ଆଉ ଦେଖିଲେ ଗୀତଟା ବହୁତ ଭଲ ଲାଗିଲା। ଯେହେତୁ ଆମର ଦୀପକ ଯୁକ୍ତି ସାର୍ ଡିରେକ୍ଟର ଅଛନ୍ତି, ମୋତେ ଗୀତ ପାଇଁ ଅଫର୍ ଦେଲେ। ଗୀତଟା ଶୁଣିଲି, ବହୁତ ମାନେ ସୁପରହିଟ୍ ଗୀତ ଅଛି। ସେଥିପାଇଁ ଦିଲଟା କହିଲା ଏଇ ଗୀତଟା କରିବା ପାଇଁ ଆସିଲି। ଆଉ
ଆପଣଙ୍କର କିଛି ଦିନ ତଳେ ଗୋଟେ ଅନ୍ୟ ଭାଇରାଲ ଭିଡ଼ିଓ ଯାଉଛି, ଆପଣଙ୍କର ବାଇଟ୍ ଏବେ ସାରା ରାଜ୍ୟରେ ଖେଳିଗଲାଣି, ଅନେକ କମେଣ୍ଟ ମଧ୍ୟ ଆସୁଛି, ଆପଣଙ୍କ ଶୁଭ ଚିନ୍ତକ ରହିଲେଣି। ତ କ'ଣ କେମିତି ଲାଗୁଛି? ଓଡ଼ିଶାବାସୀ ଏବେ ଆପଣଙ୍କ ସପକ୍ଷରେ ବାହାରୁଛନ୍ତି, ସିନେମା ଜଗତରେ ଆପଣଙ୍କ ଏଣ୍ଟ୍ରିକୁ ସମସ୍ତେ ସ୍ୱାଗତ କରି ଅନେଇଛନ୍ତି।
ଏଟା ସତ କଥା। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଯେଉଁ ବାଇଟ୍ଟା ଦେଇଥିଲି, କିଛିଟା ଲୋକ ଅଛନ୍ତି ବୁଝିପାରିଲେନି, ମୋତେ ବହୁତ ବି ଗାଳି ଦେଇଛନ୍ତି। କିନ୍ତୁ ତାଙ୍କ ଗାଳି ମୋ ପାଇଁ ହେଉଛି ଭାତ ଥାଳି। ଆଉ ଯେତେ ଜଣ ଲୋକ ଦର୍ଶକ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ନମସ୍କାର। ବହୁତ ଭଲ। ମୁଁ କିନ୍ତୁ କେଉଁ କଳାକାର ନାଁରେ କହିଥିଲି, ମାଲିକ ଆଉ କଳାକାର ଦୁଇ ଜଣଙ୍କୁ ମିଶିବା ପାଇଁ ମୁଁ ବାଇଟ୍ଟା ଦେଇଥିଲି। ଯାହା ହଉ, ମୋତେ ବହୁତ ସପୋର୍ଟ ମିଳିଛି, ବହୁତ ଭଲ ଲାଗୁଛି।
ଆଉ ତିନି ତିନିଟା ହିରୋ, କ'ଣ ପ୍ରକୃତରେ ଗୋଟିଏ ପ୍ରେମିକାର ତିନି ତିନିଟା?
ଆକ୍ଚୁଆଲି ଚ୍ୟାନେଲ୍ ହେଉଛି ଘାଣ୍ଟିବ ଓଡ଼ିଶା। ଆମ ଯେଉଁ ଦୀପକ ଜ୍ୟୋତି ଯେଉଁ ଡିରେକ୍ଟର ସାର୍ ଅଛନ୍ତି, ଆମ ଯେଉଁ ଏତେ ଜଣ କୋ ଆର୍ଟିଷ୍ଟ ମାନଙ୍କୁ ଯେଉଁ ଦେଇଛନ୍ତି ଚାନ୍ସ କାମ କରିବା ପାଇଁ, ସିଏ ବି ନିଜେ ବି ଆଦେହରେ ଆକ୍ଟିଂ କରୁଛନ୍ତି, ସିଏ ବି ଜଣେ ଆକ୍ଟର। ଆଉ ଆକ୍ଚୁଆଲି ଚ୍ୟାନେଲ୍ ନାଁ ହେଉଛି ଘାଣ୍ଟିବ ଓଡ଼ିଶା। ଆମେ ସମସ୍ତେ ଖରାରେ ଦେଖୁଛନ୍ତି ସୁଟିଂ ହେଉଛି, ଘାଣ୍ଟି ହେଉଛୁ। ଘାଣ୍ଟି ହୋଇକି ଯେଉଁ ରସଟା ବାହାରିବ, ପବ୍ଲିକ ତାକୁ ପାନ କରିବେ, ଆମେ ଏତିକି ଆଶା କରୁଛୁ।
ଦୀପକ ବାବୁ, ଗୋଟେ କଥା।
ରସଟା ଆମ ସମସ୍ତଙ୍କର ବାହାରିବ, ଘଣ୍ଟା ହେଇଛି।
ଦୀପକ ବାବୁ, ଗୋଟେ କଥା, ମାନେ ଗୋଟିଏ ବଗିଚାରେ ଆପଣ ତିନି ତିନିଟା ମାଳି ଲଗେଇ ଦେଇଛନ୍ତି, କଣ ଅଛି ଆପଣଙ୍କର?
ଆକ୍ଚୁଆଲି ଯେତେବେଳେ ମ୍ୟୁଜିକ୍ ଭିଡ଼ିଓଟା ଯେତେବେଳେ ଆରମ୍ଭ ହେଲା, ଆମର ପ୍ଲାନିଂ ହେଲା କରିବା ପାଇଁ, ଯେତେବେଳେ ପ୍ଲାନିଂ ହେଲା ଏଇ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ତ ପ୍ରଥମେ ସ୍କ୍ରିପ୍ଟ ଯେତେବେଳେ ହେଲା, ମୁଁ ଭାବିଲି ସୁନା ମଇନା ଗୋଟେ ଟାଇଟେଲ୍ ଟ୍ୟାଗ୍ ଅଛି ସୁନା ମଇନା। ତ ସୁନା ମଇନାର କନସେପ୍ଟ ଯେତେବେଳେ ବାହାର କଲି, ମୁଁ ଭାବିଲି ମାନେ ହିରୋଇନ୍ର ବୟଫ୍ରେଣ୍ଡ ଗୋଟେ, ହିରୋଇନ୍ ତାର ବୟଫ୍ରେଣ୍ଡକୁ ୟୁଜ୍ କରୁଛି ପୁରା, ସିଏ ପୁରା ଟୋଟାଲି ପୁରା ବୋକାଟେ ଆଉ ପୁରା ଓଲା ଟାଇପ୍ର ଟିକେ, ଆଉ ସିଏ ତାକୁ ପୁରା ୟୁଜ୍ କରିକି ତା କାମରେ ସେ ଲଗାଉଛି। ହେଲେ ସେଇ ସମୟରେ ଆଉ ଗୋଟେ ହିରୋ ଏଣ୍ଟ୍ରି କରୁଛି, ସିଏ କହୁ ତାକୁ ଗୋଟେ ସାଙ୍ଗ କହୁଛି ଆଉ ଆମର ଗାଁକୁ ଗୋଟେ ସୁନା ମଇନା ଆସିଛି। ସେଇଠୁ ସିଏ ଆଙ୍ଗୁଳି ଠାରିଲା ବେଳକୁ ସୁନା ମଇନା ତା ପଟରେ ପଡ଼ିଛି। ସିଏ ତାର ଭାବି ଭାବିକି ତା ପ୍ରେମରେ ପଡ଼ିଯାଇଛି। କିନ୍ତୁ ଦେଖିଲା ବେଳକୁ ଶେଷରେ କ'ଣ ହେଉଛି ନା, ଯେତେବେଳେ ହିରୋଇନ୍ ଯାଉଛି ତା ହିରୋ ପାଖକୁ, ଶେଷରେ ଇଏ ଦୁଇ ଜଣ ଅନେଇଛନ୍ତି, ହିରୋଇନ୍ ଦେଖିଲା ବେଳକୁ ଲାଷ୍ଟକୁ ଆଉ ଜଣେ ତାର ପରମାନେଣ୍ଟଲି ବୟଫ୍ରେଣ୍ଡ ଅଛି। ତ ଭେରି ଇଣ୍ଟରେଷ୍ଟିଂ ଅଛି ଏ ଭିଡ଼ିଓ।
ତାହେଲେ ଶେଷରେ ଫୁଲକୁ ପାଉଛି କିଏ?
ସେଇଟା କନଫ୍ୟୁଜ୍ ଅଛି।
ନା, ସେଇଟା ସସ୍ପେନ୍ସ ଅଛି, ସେଇଟା ସସ୍ପେନ୍ସ ଅଛି। ଯେତେବେଳେ ରିଲିଜ୍ ହେବ ମ୍ୟୁଜିକ୍ ଭିଡ଼ିଓଟା ଘାଣ୍ଟିବ ଓଡ଼ିଶାରେ, ଦର୍ଶକମାନେ ଦେଖିବେ ଆଉ ଆପଣମାନେ ବି ନିହାତି ଜାଣିପାରିବେ ଫୁଲଟାକୁ ପାଉଛି କିଏ।
ତ ନିହାତି ଏବେ ମାନେ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି ଆଉ ଡ୍ୟାନ୍ସ ଗୀତ ଅଛି। ଆଉ ଏଇ ଗୀତର ମ୍ୟୁଜିକ୍ ଡାଇରେକ୍ଟର ମୁଁ ଅଛି ଆଉ ପ୍ରଡ୍ୟୁସର ବି ଅଛି। ଆଉ ଗୀତଟି
ଫୁଲଟା ଆକ୍ଚୁଆଲି କମଳ ଫୁଲ ନା ତା ଦେହରେ କଣ୍ଟା ବି ଅଛି?
ନା, ଫୁଲଟି ବହୁତ କୋମଳ ଆଉ ମାନେ ସେ ଫୁଲ ମାନେ ସିଏ କାହାର ବି ମାନେ ହେଇପାରୁନି, ମାନେ ସିଏ ନିଜେ ମାନେ ସିଏ ସବୁବେଳେ ତାର ଗୋଟେ ପରମାନେଣ୍ଟଲି ଅଛି, ପରମାନେଣ୍ଟଲି ବୟଫ୍ରେଣ୍ଡ ଅଛି।
ମାଳିକି ଆପଣ ଜଗେଇ ଦେଇ ଫୁଲକୁ ଧରିକି ଚାଲି ଯାଉନାହାନ୍ତି ତ?
ଆପଣ ଯଦି ସେମିତି ଭାବୁଥିବେ ବୋଧେ ହୁଏତ କିଛି ସେମିତିକା ସ୍କ୍ରିପ୍ଟ ହେଇଥାଇପାରେ। ତ ନିହାତି ଭାବେ ଲାଷ୍ଟକୁ ଏବେ ଇଣ୍ଟରେଷ୍ଟିଂ ବହୁତ ବଢ଼ିଆ ଅଛି। ଶେଷରେ ଦେଖିବେ ଫୁଲ କାହା ପାଖକୁ ଯାଉଛି, ତାର ମାଳି କିଏ।
କଥାରେ ଅଛି ମାନେ ବହୁ ଲୋକରେ ମୂଷା ମରେନି। ଆପଣ ତିନି ତିନି ଜଣଙ୍କୁ ଝଗଡ଼ା ଲଗେଇ ଦେଇକି ଚତୁର୍ଥ ନମ୍ବରଟା ଆପଣ ନୁହନ୍ତି ତ?
ସେଇଟା ସସ୍ପେନ୍ସ ଅଛି।
ସେଇଟା ସସ୍ପେନ୍ସନ୍ ଅଛି, ମାନେ ଏଇଟା କହିହେବନି, ସେଇଟା ଲାଷ୍ଟରେ ଦେଖାଯିବ। ତ ନିହାତି ମାନେ ଯେଉଁ ଭିଉଅର୍ସ ମାନେ ଅଛନ୍ତି ଦେଖିବେ ସେଇ ଫୁଲ କେଉଁ ମାଳି ପାଖକୁ ଯାଉଛି। ତ ନିହାତି ଭାବେ ଦେଖିଲେ ଇଣ୍ଟରେଷ୍ଟିଂ ଲାଗିବ ଆଉ ବହୁତ କମେଡ଼ି ବି ଅଛି, ଡ୍ୟାନ୍ସ ଅଛି, କମେଡ଼ି ଅଛି, ବହୁତ ବଢ଼ିଆ ହେଇଛି ଭିଡ଼ିଓଟି।
ଆକ୍ଚୁଆଲି ସେଇ ଯେଉଁ ଫୁଲଟା ଆପଣ ଯେଉଁ ପଚାରିଲେ କୋମଳ ଫୁଲ, ମୁଁ ଟିକେ ଟିକେ କହିଦେଉଛି, କୋମଳ ଫୁଲ ନା, ସେ ହେଉଛି ବିଛୁଆତି ଫୁଲ। ସମସ୍ତଙ୍କୁ ମାନେ ଲଗେଇ ଦେଇକି ଯାଇଛି ଚୂନ।
ଆମେ ଏଥର ଯିବା ଡାଇରେକ୍ଟ ଫୁଲ ପାଖକୁ।